ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ସରି ଆସୁଛି କାର୍ତ୍ତିକ ମାସ, ଆଜିଠୁ ପଞ୍ଚକ ବ୍ରତ। ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରକ୍ଷାରେ ସାରିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ଉତ୍ତରାଖଣ୍ଡରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ନେପାଳ ପଳାଇଥିଲେ ମୁଖ୍ୟ ଅଭିଯୁକ୍ତ। ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇ ସାରିଛନ୍ତି ରାଜ୍ୟ ସରକାର। ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମେଳାରେ ଲାଗିଲା 300ରୁ ଅଧିକ ଷ୍ଟଲ। ରାଜ୍ୟ ବାହାରେ ମହିଳା ହେଲେ ସାମିଲ। 12 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନ ପଡ଼ିଆରେ ଚାଲିବ ମେଳା। ବଡ଼ ଧରଣର ଅପହରଣର ପର୍ଦ୍ଦାଫାଶ। ରାତି ଅଧିଆ ଚାରି ଅଭିଯୁକ୍ତଙ୍କୁ ଧରିଲା ମୟୂରଭଞ୍ଜ ପୁଲିସ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର ରାଇସ୍ ମିଲ୍ ମାଲିକଙ୍କୁ ଅପହରଣ କରି ମାଗିଥିଲେ 80 ଲକ୍ଷ। ଚାରିଜଣ ଅପହରଣକାରୀଙ୍କୁ ପଚରାଉଚରା। ଆଇସିସି ମହିଳା ବିଶ୍ୱକପ୍ ଫାଇନାଲ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଯିଏ ଜିତିବ ସିଏ ହେବ ପ୍ରଥମ ବିଜେତା। ଟସ୍ ତୁଲାଇବା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ମହାକାର୍ତ୍ତିକ ପଞ୍ଚୁକ। ସାରା ମାସ ବ୍ରତରେ ଯେତିକି ପୁଣ୍ୟ ହୋଇନଥାଏ, 5 ଦିନ ବ୍ରତ ପାଳନରେ ତାଠାରୁ ଅଧିକ ପୁଣ୍ୟ ବୋଲି ବିଶ୍ୱାସ ରହିଛି। ଏହାକୁ ବକ ପଞ୍ଚମୀ ଓ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ଏଥର ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପଡୁଛି ଏବଂ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ କ୍ଷୟ ହୋଇଥିବାରୁ 4 ଦିନ ବେଶ ଅନୁଷ୍ଠିତ ହେବା। ପଞ୍ଚକରେ ସମସ୍ତ ବେଶ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ବିପୁଳ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ରବିବାର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ସୋମବାର ଡାଳିକିଆ ତ୍ରିବିକ୍ରମ ବେଶ, ମଙ୍ଗଳବାର ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ପାଇପାରିବେ। ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିବେ। ସେବକମାନେ ସବୁ ଦ୍ୱାରରେ ପ୍ରବେଶ ପ୍ରସ୍ଥାନ କରିପାରିବେ। ମାତ୍ର କୌଣସି ଯାତ୍ରୀ ପଣ୍ଡା ଯାତ୍ରୀ ନେଇ ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ ଯାତ୍ରୀ ପରିଚର୍ଯା ଉପରେ ରୋକ ଲଗାଯାଇଛି। ସେବାୟତମାନଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯାଇଛି। ପ୍ରଭୁଙ୍କର ନୃସିଂହ ବେଶରୁ ନେଇ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ଓ ସୁନାବେଶ ଅନୁଷ୍ଠିତ ହେବ। ରବିବାର ଛୁଟି ଦିନ ଥିବାରୁ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ପାଇଁ ଭକ୍ତଙ୍କ ବିପୁଳ ସମାଗମ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ଭକ୍ତମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭକ୍ତଙ୍କ ସୁରକ୍ଷା ପାଇଁ ତିନି ଦ୍ୱାରରେ ମେଗା ଫୋନ୍ ସହିତ ସିଂହଦ୍ୱାରରେ ଡାକବାଜି ଯନ୍ତ୍ର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଭିତରେ ବେଢ଼ାରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ରହିବ। ସେପଟେ ପ୍ରଭୁ ବଳଦେବଜୀଉଙ୍କ ମଧୁଦୈତ୍ୟ ବୋଧ ବେଶ କରାଯାଇଛି। ପ୍ରଭୁଙ୍କର ଅନେକ ବେଶ ମଧ୍ୟରୁ କାର୍ତ୍ତିକ ମାସରେ ପଞ୍ଚୁକରେ 5 ପ୍ରକାର ବେଶ ଆସେ। ମଧ୍ୟରୁ ମଧୁଦୈତ୍ୟ ବଧ ବେଶ, ତ୍ରିବେନ୍ଦୁ ବାନର, ପ୍ରଳମ୍ବାସୁର, ଧେନୁକାସୁର ବେଶ ପ୍ରମୁଖ। ଏହି ବେଶ ଦେଖିଲେ ନିଜ ମନର ପାପ ମୁକ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପ୍ରତି କାର୍ତ୍ତିକ ମାସର 5 ଦିନ ଏହି ବେଶ କରାଯାଏ। ଓଡ଼ିଶା ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି। ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଶଙ୍କରକୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ଟିମ୍ ଗାଜିଆବାଦରେ ଥିବା ଶଙ୍କର ଘରେ ପୂର୍ବରୁ ଚଢ଼ାଉ କରିଥିଲା। ସେଠାରୁ ନେପାଳ ଫେରାର ହୋଇଥିଲା ଶଙ୍କର। ଗାଜିଆବାଦ ଘରେ ସ୍ତ୍ରୀ ପିଲାଙ୍କୁ ରଖିଥିଲା। ନେପାଳରୁ ସେ ଉତ୍ତରାଖଣ୍ଡ ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଥିଲା। ଡିଏସ୍ପି ଅନିଲ ଆନନ୍ଦ ନେତୃତ୍ୱରେ ଦିଲ୍ଲୀରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଏକ 4 ଜଣିଆ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ଚଢ଼ାଉ କରିବା ସହିତ ତାକୁ ନେପାଳ ସୀମାରୁ କାବୁ କରିଥିଲେ। ଶଙ୍କର ନିକଟରୁ 2ଟି ମୋବାଇଲ ଫୋନ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ବେଳେ ଗାଜିଆବାଦରୁ ଗୋଟିଏ ଫର୍ଚୁନର ଗାଡ଼ି ଜବତ ହୋଇଛି। ସେଠାରେ ଶଙ୍କର ପତ୍ନୀ ପିଲାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଥିବା ବେଳେ ଅନ୍ୟ ଏକ ଟିମ୍ ଶଙ୍କରକୁ ଧରି ଓଡ଼ିଶା ଆସୁଛି। ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ଓପିଆରବି ଦ୍ୱାରା ପ୍ରସ୍ତୁତ ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା 124 ଜଣଙ୍କୁ ଗିରଫ କରିସାରିଲାଣି। ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ମେଳାରେ ପାଖାପାଖି 300 ଷ୍ଟଲ୍ ଲାଗିଛି। ଚଳିତ ବର୍ଷ ରାଜ୍ୟ ବାହାରୁ ମଧ୍ୟ ମହିଳାମାନେ ଷ୍ଟଲ୍ ଲଗାଇଛନ୍ତି। 11ଟି ରାଜ୍ୟର ମହିଳାମାନେ ନିଜର ଷ୍ଟଲ୍ ଲଗାଇଛନ୍ତି। ସୁଭଦ୍ରା ଟଙ୍କା, ଲକ୍ଷପତି ଦିଦି ଟଙ୍କା ସାହାଯ୍ୟରେ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିଥିବା ମହିଳା ଏହି ମେଳା ନିଜର ଷ୍ଟଲ୍ ଲଗାଇଛନ୍ତି। ଏହି ମେଳା 12 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ଚାଲିବ।
ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ମାଲକାନଗିରିରେ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ। ପାତ୍ରଗୁଡ଼ା ସ୍ଥିତ ଭଡ଼ା ଘରେ ଚାଲୁଥିଲା ସେକ୍ସ ରାକେଟ୍। ରାଣୀ ମହୁମାଛି ସହ 3 ଦେହଜୀବୀ ଅଟକ। 2 ଜଣ ଗ୍ରାହକଙ୍କୁ ମଧ୍ୟ କାବୁ କରିଛି ପୁଲିସ। ଜଣେ ଦଲାଲ ଅଟକ, ସ୍କର୍ପିଓ ଗାଡ଼ି ଜବତ। ଏବଂ ଯାହା ସୂଚନା ରହୁଛି କି ମାଲକାନଗିରି ମଡେଲ ଥାନା ପୁଲିସ ଏହାର ତଦନ୍ତ ଜାରି ରଖିଛି। ଏକ ବଡ଼ ଧରଣର ଅପହରଣ ମାମଲା, ଏଥିରେ ସମ୍ପୃକ୍ତି ନେଇ 4 ଅଭିଯୁକ୍ତଙ୍କୁ ରାତି ଅଧିଆ ଧରିଲା ମୟୂରଭଞ୍ଜ ପୁଲିସ। ବସିଙ୍ଗା ଅଞ୍ଚଳର ଜଣେ ରାଇସ୍ ମିଲ୍ ମାଲିକଙ୍କୁ ଅପହରଣ କରି 80 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 40 ଲକ୍ଷ ଟଙ୍କା ପାଇଲା ପରେ ବି ଦେଇଥିଲେ ଧମକ। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହେଲେ ବ୍ୟବସାୟୀ ଜଣକ। ଏହି ଘଟଣା ନେଇ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। 8,000ରୁ ଅଧିକ ଟଙ୍କା ଜବତ ସହିତ 7ଟି ମୋବାଇଲ ଫୋନ୍, 2ଟି କାର୍, 2ଟି ବାଇକ୍, 4ଟି ତେଲେଙ୍ଗା କଟୁରୀ ଜବତ ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଜମିଜମା କାରବାରରେ ଡିଲ୍ ଟଙ୍କା ନ ଦେବାରୁ ଯୁବକଙ୍କୁ ଅପହରଣ କରାଯାଇଥିଲା। ପ୍ରାଥମିକ ସ୍ତରରେ ଘଟଣାରେ 4 ଜଣ ଅପହରଣକାରୀଙ୍କୁ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ମୟୂରଭଞ୍ଜ ପୁଲିସ। ଜମି ଜାଲିଆତି ମାମଲାରେ 2 ଜଣ ବ୍ୟବସାୟୀ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୁଲିସ। ସହର ଉପକଣ୍ଠରେ ଥିବା ଟାଟା ପ୍ଲାଣ୍ଟ ନିକଟସ୍ଥ 10 ଭରଣ ଜମିର ନକଲି ଦସ୍ତାବିଜ ପ୍ରସ୍ତୁତ କରି ସନ୍ତୋଷ ଶତପଥୀ ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ ବିକ୍ରି କରି 45 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଗୋସାଣୀ ନୂଆଗାଁ ଥାନା ପୁଲିସ ତଦନ୍ତ କରି ଠକେଇ ମାମଲା ରୁଜୁ କରିବା ସହ ଜମି ବ୍ୟବସାୟୀ ଦିଲ୍ଲୀପ ପଶୁପାଳ, ସହଯୋଗୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇ ପ୍ରଥମେ ପଚରାଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଜମିପଟ୍ଟା, ବହୁ କାଗଜପତ୍ର ଜବତ କରିଛି ପୁଲିସ। ମାମଲାରେ ଥିବା ଅନ୍ୟମାନଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସରବଣା ବିବେକ। ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ବେନାମୀ ଅଭିଯୋଗ ନେଇ ତାତିଲେ ବିଦ୍ୟାର୍ଥୀ। ପରିସରରେ ଆଣ୍ଟି ରାଗିଂ ସେଲ୍ର ବୈଠକ ବସିଛି। ବେନାମୀ ରାଗିଂରେ ଛାତ୍ରଛାତ୍ରୀଙ୍କୁ ଜେରା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ରାଗିଂ ନେଇ ଛାତ୍ର ଜଣକ ନିଜ ନାମ ଗୋପନ ରଖି ଅର୍ଥାତ୍ ବେନାମୀ ଭାବେ ଆଣ୍ଟି ରାଗିଂ ସେଲ୍ ଅଭିଯୋଗ କରିଛନ୍ତି। ଏହାକୁ ଭିତ୍ତି କରି ଆଜି ମେଡିକାଲ କଲେଜ ପରିସରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ଆଣ୍ଟି ରାଗିଂ ସେଲ୍ରେ 5 ଜଣ ବିଦ୍ୟାର୍ଥୀଙ୍କ ନାମରେ ରାଗିଂ ଅଭିଯୋଗ ଆସିଛି। ଏହି ସୂଚୀରେ ହଷ୍ଟେଲ ନମ୍ବର 2 ଓ 3 ହଷ୍ଟେଲର 5 ଜଣ ନାମରେ ଅଭିଯୋଗ କରିଥିବା ଚିଠି ଆସିଛି। ବାରମ୍ବାର ଏଭଳି ଆସୁଥିବା ବେନାମୀ ରାଗିଂ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଏଭଳି ଅଭିଯୋଗ ଦ୍ୱାରା କଲେଜ ଓ ଛାତ୍ରଛାତ୍ରୀମାନେ ମାନସିକ ଆଘାତ ପାଉଛନ୍ତି। ତଦନ୍ତ ନାମରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାର ଅଭିଯୋଗ ମଧ୍ୟ କରୁଛନ୍ତି। ରାଜଧାନୀରେ ବୁଲିଲା ଖଣ୍ଡା। ଦୋକାନକୁ ଜିନିଷ କିଣିଲେ ଫେକ୍ ଫୋନ୍ରେ ଦୋକାନୀକୁ ଠକୁଥିଲେ, ଧରା ପଡ଼ିଗଲା। ଦୋକାନୀଙ୍କ ସହ ଯୁକ୍ତିତର୍କ କଲେ, ଖଣ୍ଡାରେ ହାଣି ଫେରାର ହୋଇଗଲେ। ମିଠା ଦୋକାନୀ, ଇଲେକ୍ଟ୍ରିକ୍ ଦୋକାନୀକୁ ଆକ୍ରମଣ କରିଛନ୍ତି। ଟଙ୍କପାଣି ରୋଡ ଚିଲି ପୋଖରୀ ତାରିଣୀ ହୋଟେଲ ପାଖରେ ନେଇ ହଣାହଣି। ଜଣକୁ ଖଣ୍ଡାରେ ହାଣି ପକାଇଲେ 2 ଜଣ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଖଣ୍ଡା ଜବତ କରିଛି ବଡ଼ଗଡ଼ ଥାନା ପୁଲିସ। ଆନ୍ଧ୍ରର ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଘଟିଥିବା ଦଳାଚକଟାରେ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା, ଶିଶୁ ଅଛନ୍ତି। ଏକାଦଶୀ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକାଠି ହୋଇଥିଲେ ଆଉ ଭିଡ଼ ନିୟନ୍ତ୍ରଣ ହୋଇପାରିନଥିବାରୁ ଦଳାଚକଟା ହୋଇଥିଲା। ଏଥିରେ 9 ଜଣ ପ୍ରାଣ ହରାଇଛନ୍ତି। କୁହାଯାଉଛି ଗୋଟିଏ ପ୍ରସ୍ଥାନ ଦ୍ୱାର ଥିବାରୁ ଏଭଳି ଦଳାଚକଟା ହୋଇଛି। ନୂଆ କରି ପ୍ରତିଷ୍ଠା ହୋଇଥିବା ମନ୍ଦିରରେ ଗୋଟିଏ ପ୍ରବେଶ ପ୍ରସ୍ଥାନ ରହିଛି। ରେଲିଂ ବି ତିଆରି କରାଯାଇଛି। ଆଜି ଶନିବାର ଏକାଦଶୀ ଥିବାରୁ ହଜାର ହଜାର ଭକ୍ତ ଏଠାରେ ଏକତ୍ରିତ ହୋଇଥିଲେ। ନୂଆ ମିନି ତିରୁପତିଙ୍କୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଥିଲା। କୁହାଯାଉଛି ଭିଡ଼ ସମ୍ପର୍କରେ ପ୍ରଶାସନକୁ ସୂଚନା ଦିଆଯାଇନଥିଲା। ଭିଡ଼କୁ ପରିଚାଳନା କରିବା ପାଇଁ କୌଣସି ଯୋଜନା ବି ପ୍ରସ୍ତୁତ ହୋଇନଥିଲା। ଦଳାଚକଟା ହେବାରୁ ସ୍ଥିତି ଅଣାୟତ୍ତ ହୋଇଥିଲା। ଏଭଳି ଦୁର୍ଘଟଣା ଘଟିଥିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ପୁଲିସକୁ ଖବର ଦେଇଥିଲେ ଏଭଳି ଦୁର୍ଘଟଣାକୁ ରୋକାଯାଇ ପାରିଥାନ୍ତା। ମନ୍ଦିର ଆନ୍ଧ୍ର ସରକାରଙ୍କ ଅଧୀନରେ ଆସୁନାହିଁ। ଏହାଛଡ଼ା ସରକାରଙ୍କୁ ଗହଳି ବାବଦରେ କିଛି ସୂଚନା ଦିଆଯାଇନଥିଲା। 4 ମାସ ତଳେ ଭକ୍ତଙ୍କ ପାଇଁ ଏହି ମନ୍ଦିର ଖୋଲାଯାଇଥିଲା। ମନ୍ଦିରର କ୍ଷମତା 2ରୁ 3 ହଜାର, କିନ୍ତୁ ଏକାଦଶୀ ପାଇଁ ଏକାଠି ହୋଇଥିଲେ 25,000ରୁ ଅଧିକ ଲୋକ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।